ଦିନ ଅଧିକାଂଶ ଲୋକଙ୍କୁ ଭାରି ପସନ୍ଦ। ବର୍ଷା ଦିନରେ ଥଣ୍ଡା ଥଣ୍ଡା ପାଗ ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିଥାଏ। ବର୍ଷା ହେଲେ ବାୟୁମଣ୍ଡଳରୁ ଧୂଳିକଣା ଧୋଇଯିବା ହେତୁ ସ୍ୱଚ୍ଛ ପବନ ମିଳିଥାଏ, ଯାହା ମନକୁ ଶାନ୍ତି ଦେଇଥାଏ। ଏହା ସହିତ ଥଣ୍ଡା ଥଣ୍ଡା ପାଗରେ ଭଲ ଭଲ ଖାଦ୍ୟ ଖାଇବାକୁ ବି ଇଚ୍ଛା ହୋଇଥାଏ। କିନ୍ତୁ ବର୍ଷା ଦିନରେ କିଛି ଏମିତି ଖାଦ୍ୟ ରହିଛି, ଯାହା ଖାଇଲେ ଆମ ସ୍ୱାସ୍ଥ୍ୟ ବିଗିଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟ ବର୍ଷା ଦିନରେ ଖାଇବା ଉଚିତ ନୁହେଁ। ବର୍ଷା ଦିନରେ ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟ ଖାଇବା ଉଚିତ ନୁହେଁ, ବିଶେଷ କରି ତେଲରେ ଛଣାଯାଉଥିବା ଖାଦ୍ୟ। ଏହି ଖାଦ୍ୟ ଖାଇବା ଦ୍ୱାରା ଶରୀର ଅସୁସ୍ଥ ହେବା ସହ ପେଟ ସମ୍ବନ୍ଧୀୟ ସମସ୍ୟା ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବର୍ଷା ଦିନରେ ଏସବୁ ଖାଦ୍ୟଠାରୁ ଦୂରରେ ରହିବା ଉଚିତ। ବର୍ଷା ଦିନିଆ କୋବି ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇପାରେ। ବନ୍ଧାକୋବିର ପତ୍ରରେ ବହୁ କୁନି କୁନି ପୋକ ସବୁ ଲାଗି ରହିଥାନ୍ତି। ଏହା ପେଟକୁ ଗଲେ ଖାଦ୍ୟକୁ ବିଷାକ୍ତ କରି ପକାନ୍ତି। ତେଣୁ ବର୍ଷା ଦିନିଆ କୋବି ଖାଇବା ଠାରୁ ଆପଣ ଦୂରରେ ରହିବା ଉଚିତ। ସେହିପରି ବର୍ଷା ଦିନେ ଅତିରିକ୍ତ ଖଟା କିମ୍ବା ଆଚାର ଖାଇବା ଆଦୌ ଦେହ ପକ୍ଷେ ସୁସ୍ଥକର ନୁହେଁ। ଏସବୁ ଖାଦ୍ୟକୁ ନିଜଠାରୁ ଦୂରରେ ରଖିଲେ ଭଲ। କୌଣସି ବି ପରିବା କିମ୍ବା ଫଳ କାଟିକି ରଖି ପରବର୍ତ୍ତୀ ମୁହୂର୍ତ୍ତରେ ଖାଆନ୍ତୁ ନାହିଁ। କଟା ଫଳ କିମ୍ବା ପରିବା ବର୍ଷା ଦିନେ କିଛି କ୍ଷଣ ବାହାରେ ରହିବା ପରେ ଏହା ବିଷାକ୍ତ ହୋଇଯାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।